ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି ବରଷା ନୀର। ଚକ୍ରଧର ଚନ୍ଦ୍ରମୁଖ ଚାକର କର,
ଓ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଚାତକ ପରି ଚାହିଁଛେ, ଚାତକ
ପରି ଚାହିଁଛେ
ବରଷା ନୀର। ଚକ୍ରଧର ଚନ୍ଦ୍ରମୁଖ ଚାକର କର,
ଓ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଏ ଚିଦାନନ୍ଦ ମୋ ଧନ ସ୍ଥିର ନୁହେଁ ଏ ଜୀବନ, ଏ ଚିଦାନନ୍ଦ ମୋ ଧନ ସ୍ଥିର ନୁହେଁ ଏ
ଜୀବନ।
ଚିନ୍ତାମଣି ଚକ୍ର ପେଶେ,
ଚିନ୍ତାମଣି ଚକ୍ର ପେଶେ,
ଚିନ୍ତାମଣି ଚକ୍ର ପେଶେ,
ଚିନ୍ତାମଣି ଚକ୍ର ପେଶେ,
ଚିନ୍ତା ସଂହାର। ଚକ୍ରଧର ଚନ୍ଦ୍ରମୁଖ ଚାକର କର,
ଓ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ନ ଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି,
ଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି,
ନ ଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି,
ଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି,
ମୋହି ଅପରାଧୀ ତୁମେ,
ମୋହି ଅପରାଧୀ ତୁମେ,
ମୋହି ଅପରାଧୀ ତୁମେ,
ମୋହି ଅପରାଧୀ ତୁମେ,
କୃପା ସାଗର। ଚକ୍ରଧର ଚନ୍ଦ୍ରମୁଖ ଚାକର କର,
ଓ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
କହେ ଅବିରାମ ବାଇ ପରିଚୟ ଦେଲେ ତୋହେ,
କହେ ଅବିରାମ ବାଇ ପରିଚୟ ଦେଲେ,
କହେ ଅବିରାମ ବାଇ ପରିଚୟ ଦେଲେ ତୋହେ,
କହେ ଅବିରାମ ବାଇ ପରିଚୟ ଦେଲେ ତୋହେ,
ଭକ୍ତ ସମୂହଙ୍କ ଦୁଃଖ,
ଭକ୍ତ ସମୂହଙ୍କ ଦୁଃଖ,
ଭକ୍ତ ସମୂହଙ୍କ ଦୁଃଖ,
ଭକ୍ତ ସମୂହଙ୍କ ଦୁଃଖ
ହୋଇବ ଦୂର। ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଓ ସୁମନ ବାବୁ, ଇଏ ସତ୍ୟନାରାୟଣଙ୍କର ପବିତ୍ର ଦରବାର, ମାଙ୍ଗଳିକ ଅନୁଷ୍ଠାନ, ଏ ବାବୁଙ୍କର ମାନସିକ ପାଲାର ଉଦଯାପନ ଦିବସ। ହେଲେ ହନ, ଇଏ ପାଲାର ପରମ୍ପରା ରୀତିନୀତିକି ନେଇ ଆଜି ମୋର ବାପା ମାନଙ୍କ ନିକଟରେ, ମୋର ମା ମାନଙ୍କ ନିକଟରେ ଭକ୍ତ ଆଜି ବଡ଼ଦାଣ୍ଡରେ ରହି ମନ ଚୈତନ୍ୟ ନିବେଦନ କରିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରି ଆମର ଗନ୍ତବ୍ୟ ପଥରେ ପଥିକ ହବ। କାରଣ ଶାସ୍ତ୍ର ପ୍ରମାଣ କରିଛି ଗୀତା ଭାଗବତକୁ ନେଇ ପାଲା, ରାମାୟଣ ମହାଭାରତକୁ ନେଇ ପାଲା, ବେଦ ଉପନିଷଦକୁ ନେଇ ପାଲା।
ତାର ଘରେ ଘରେ ପାଲା।
ଏ
ସେମିତି ଜମା ହନା।
ଇଏ ପୁରାଣକୁ ଛାଡ଼ିଲେ କେହି ପାଲାକାର ପାଲା କରିପାରିବେ
ନାଇଁ ନାଇଁ।
ହେଲେ ହନ ପଦେ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ପଦେ ଗାନ କରି ଗନ୍ତବ୍ୟ ପଥରେ ପତେ କହ।
ବଢିଆ ବଢିଆ କୁହନ୍ତୁ।
ଆରେ ଗୋବିନ୍ଦ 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 ପଦ ଗଳୁଛେ
ମକରନ୍ଦ ପଦ ଗଳୁଛେ ମକରନ୍ଦ ପଦ ଗଳୁଛେ ମକରନ୍ଦ।
ସେ ମକରନ୍ଦ ପାନ କରେ ହେଳେ ତରିଲେ
ବ୍ରଜନାରେ,
ହେଳେ ତରିଲେ
ବ୍ରଜନାରେ, ହେଳେ ତରିଲେ ବ୍ରଜନାରେ।
ସୁମନ ବାବୁ, ବସି ପଡ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ।
ଗୋବିନ୍ଦ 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 ପଦୁ ଗଳଉଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସୁଭାଷ ବାବୁ, ଆମର ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କାହିଁକି ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ?
ଆପଣ ବୁଝିପାରୁନାହାନ୍ତି, ତାଙ୍କର ପଦ ମିଶିଲାନି, ଅକ୍ଷର ସର୍ଟ ପଇଲା।
ହଁ।
ତେଣୁ ସେଠି ତିନିଟା ଗୋବିନ୍ଦ ଥୋଇ ଦେଇକିରି ପଦ ପୂରଣ କରିଦେଲେ।
ଓ ସେଇଥିପାଇଁ ତିନି ଗୋବିନ୍ଦ ଲେଖିଲେ।
ଆଉ କବି ମୁଣ୍ଡଟି।
ହେଲେ ହଁ, ସେ କଥା ନୁହେଁ।
ତେବେ
କହିବାର ତାତ୍ପର୍ଯ୍ୟ କଣ? ମୋର ବାପା ମାନେ ଟିକେ ଲକ୍ଷ୍ୟ ଦେବେ। ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଜ୍ଞା।
ଇଏ ତିନି ଗୋବିନ୍ଦ ଲେଖିଲେ କାହିଁକି, ତାର ତାତ୍ପର୍ଯ୍ୟ କଣ? ଚାଲିଯିବା ଟିକେ ଆମର ସେ ଗୋପପୁରକୁ। ଦ୍ୱାପର ଯୁଗର କଥା ମାଲ, ଯେତେବେଳ ସମୟରେ ଗୋପପୁରରେ ଗୋପୀ ଗୋପାଳ ମାନେ ଇନ୍ଦ୍ର ପୂଜା କରନ୍ତି, ସେଇ ସମୟରେ ଇନ୍ଦ୍ରଙ୍କର ପୂଜା କରିବା ପାଇଁ ସମସ୍ତ ଗୋପୀ ଗୋପାଳ ମାନେ ଭୋଗରାଗ ତିଆରି କରିଛନ୍ତି। ମା ଯଶୋଦା ମଧ୍ୟ ସମସ୍ତ ଭୋଗରାଗ ସଜାଡ଼ିଛନ୍ତି।
ଆଚ୍ଛା।
ଏଇ ସମୟରେ ଖଟିଆ ନାଟୁଆ ଠାକୁର ଡାକିଦେଲେ, ମା, ଇଏ ପୂଜା କାହିଁକି ହଉଛି?
ଇଏ ପୁରା ଇନ୍ଦ୍ରଙ୍କର ପୂଜା ହଉଛି। ବର୍ଷକରେ ଥରେ ଆମେ ଇନ୍ଦ୍ର ପୂଜା କରୁ।
ଆଜ୍ଞା।
ଇନ୍ଦ୍ର ପୂଜା କଲେ ଦେଶରେ ବର୍ଷା ବହୁତ ହବ।
ଆଜ୍ଞା।
ବର୍ଷା ହେଲେ ଶସ୍ୟ ବହୁତ ହବ। ଆମର ଗୋରୁ ଗାଈ ଖାଇଲେ କ୍ଷୀର ଅଧିକା ଦେବେ।
ହେଲେ ତାଙ୍କ ପୂଜା ବନ୍ଦ କରିଦିଅ।
କିରେ?
ଏ ଭୋଗ ତକ ମୁଁ ଖାଇବି।
ହେଲେ ନାଇଁ ର, ମୁଁ ପାଣି ଛଡେଇ ଦିଏ, ତୁ ଖାଇବୁ।
ନା ନା, ସେ ଭୋଗ ମୁଁ ଖାଇବି।
ନାଇଁ, ତୁ ବୁଝ, ସେ ଠାକୁରଙ୍କ ଭୋଗ ଠାକୁରଙ୍କ ଲାଗି କରିଦିଏ।
ହଁ।
ତାପରେ ତୁ ଖାଇବୁ।
ନା ନା, ଏ ଭୋଗ ତକ ମତେ ଦେଇଦିଅ।
କିରେ, ଭୋଗ ତତେ ଦେଲେ ଇନ୍ଦ୍ର ସେଣେ ରାଗିବେ।
ଯେତେ ମନା କଲେ ଖଟିଆ ନାଟୁଆ ଠାକୁର ଆଜି କଲେ କଣ? ଅଳି ଅଝଟ କରୁଛନ୍ତି ମାଙ୍କ ନିକଟରେ ମାଲ ଭୋଗ ପିଠାପଣା ଖାଇବା ପାଇଁ। ଏଇ ସମୟରେ ଆଜି ହେଲା କଣ? ଖଟିଆ ନାଟୁଆ ଠାକୁର ଏଇଠି ରାଗିଗଲେ। ଚାରି ମେଘକୁ ଡାକିଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଚାରି ମେଘକୁ ଡାକିଲେ, ଏ ଗୋପପୁରକୁ ଟିକେ ତୁମେ ବୁଡେଇ ଦିଅ।
ରକ୍ଷା କର,
ରକ୍ଷା କର। କିରେ, ଗୋପପୁର ବୁଡିଗଲାଣି, ଆସି କେହି ଦେଖା ନାହାନ୍ତି, କୋଉଠି ରହିଲା?
ଆରେ ଠେଙ୍ଗା ବାଉଁଶ ଆଣ,
କଣ ହବ?
ଠେସ ଲଗେଇଦବା।
ବାପା, ସିଏ ହବନି।
ଇଏ ହବନି?
କେମିତି ହବ?
ଆଉ କଣ କେମିତି ପଶିବ?
ଗୋପୀ ଗୋପାଳ ମାନେ ବିଚାର କରୁଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର। ଏଇଠି ଆଜି ପ୍ରଭୁ କଲେ କଣ? ପ୍ରଭୁ କହିଲେ, ତୁମ ନାକରେ ପାଣି ପଶିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଛାଡିବିନି।
ନାକରେ ପାଣି ପଶିଲାଣି।
ଗୋପୀ ଗୋପାଳ ମାନେ ଆଜି ଡାକୁଛନ୍ତି, ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
କୃଷ୍ଣ କୁଆଡେ ଗଲା?
ପ୍ରଭୁ ଆଜି କଲେ କଣ? ବାମ ହାତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଧରିଲେ। ଛତ୍ର ଆକାରେ ଗିରିବର ତୋଳି ଗୋପ ସମ୍ପଦ ରଖିଲେ ମୁରାରେ,
ଗୋପ ସମ୍ପଦ ରଖିଲେ ମୁରାରେ, ଗୋପ ସମ୍ପଦ ରଖିଲେ ମୁରାରେ।
ଗୋପୀ ଭାଷା କହିଲା, ଛତ୍ର ଆକାରେ ଗିରିବର ତୋଳି ହଟିଆ ନାଟୁଆ ଠାକୁର ବାମ ହାତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଧରିଥିଲେ।
କାଣି ଆଙ୍ଗୁଠି।
ଲେହନ ଏଇଠି ଶରଣ ପଶିଲେ। କିଏ ଶରଣ ପଶିଲା? ଇନ୍ଦ୍ର ହାରିଣ ଶରଣ ପଶିଲେ, ଗୋପେ ଗୋବିନ୍ଦ ନାମ ଦେଇ ଗଲେ, ଗୋପେ ଗୋବିନ୍ଦ ନାମ
ଦେଇ ଗଲେ, ଗୋପେ ଗୋବିନ୍ଦ ନାମ ଦେଇ ଗଲେ।
ଏ ବାପା, ଗୋଟିଏ ନାଁ ଦେଲେ ଗୋବିନ୍ଦ ଇନ୍ଦ୍ର, ଗୋଟିଏ ନାଁ ଦେଲେ ଇନ୍ଦ୍ର ହେଲା ଗୋବିନ୍ଦ,
ଗୋଟିଏ ନାଁ ଏଠି ଦେଲେ।
ଆଉ ଗୋଟିଏ ନାଁ ଦେଲା କିଏ? ଅତି ବଡି ଜଗନ୍ନାଥ ଦାସ ଲେଖିଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ ଲେଖିଲେ।
ହଁ ହଁ।
ହେଲେ ହନ ଆଉ ଗୋଟିଏ ନାଁ ଦେଲା କିଏ ନା ଯେତେବେଳ ସମୟରେ ପ୍ରଭୁ ଗୋଗୋଷ୍ଠକୁ ଯାଇଛନ୍ତି ଗୋରୁ ଗାଈ ପଲଙ୍କୁ ନେଇକି ଗୋପାଳ ପିଲାମାନଙ୍କ ସହିତ, ଏଇ ସମୟରେ ହେଲା କଣ? ବ୍ରହ୍ମା ବିଚାର କଲେ, ଇଏ ଗୋପାଳ ପିଲା ଇଏ ଗୋପୀ ଗୋପାଳ ମାନଙ୍କ ସହିତ ଆଜି ଗୋରୁ ପଲ ନେଇ ଆସିଛି ଗୋଗୋଷ୍ଠକୁ, ଏଇଠି ମୁଁ ଆଜି ଟିକେ ତାକୁ ପରୀକ୍ଷା କରିବି।
ଆଚ୍ଛା,
ବ୍ରହ୍ମା ଆଜି କଲେ କଣ? ସମସ୍ତ ଗୋରୁ ଗାଈ ପଲଙ୍କୁ ନେଇ କମଣ୍ଡଳ ମଧ୍ୟରେ ଆଜ୍ଞା ରଖିଲେ।
ମାନେ ପରୀକ୍ଷା କଣ?
ସମସ୍ତ ଗୋରୁ ଗାଈ ପଲକୁ ନେଇ କମଣ୍ଡଳରେ ରଖିଲେ।
କାହିଁକି?
କାହିଁକି ନା ଗୋପାଳ ପିଲାଙ୍କ ସହିତ ଯେଉଁ 12 ବର୍ଷର ଅଟିଆ ନାଟୁଆ ଠାକୁର ଆସିଛନ୍ତି, ସେ ଗୋପାଳ ପିଲା କି ପ୍ରଭୁ, ତାଙ୍କୁ ଟିକେ ପରୀକ୍ଷା କରିବା ପାଇଁ ବ୍ରହ୍ମା ଆଜି କଲେ କଣ?
ସେଇ କଥା ନା। ଆଚ୍ଛା,
କଣ?
ତରତର ଭାବରେ ଗୋଗୋଷ୍ଠରୁ ଗୋପପୁରକୁ ଫେରି ଆସିଲେ।
କଣ?
ଯେତେବେଳେ ଗୋପପୁରକୁ ଫେରି ଆସିଲେ,
ଆଜ୍ଞା।
ହେଲେ ହନ ଗୋପପୁରକୁ ଯେତେବେଳେ ଫେରି ଆସିଲେ, ଡାକିଦେଲା ରେ ସୁଦାମ, ଆରେ ସୁବଳ, ଆରେ ତୁମର ଗାଈ ଗୋରୁ ତ ଏଠି ଅଛନ୍ତି।
ଆଜ୍ଞା, ହଁ, ଆଉ ଗାଈ ଗୋରୁ ଆମର ଆସିଲେଣି କେତେବେଳୁ ଆଉ।
ଯେତେ ଗାଈ ଗୋରୁ ମାନେ ଅଛନ୍ତି ସମସ୍ତେ ଗୋପପୁରରେ ଥିଲାବେଳେ ତାକୁ ଦେଖିଥିଲେ ଗୋଗୋଷ୍ଠରେ।
ହଁ,
ଗୋଗୋଷ୍ଠରୁ ଯେତେବେଳେ କମଣ୍ଡଳରେ ରଖିଲେ,
ସେ ଏଠି ଦେଖିଲା।
ତାକୁ ନେଇ ଆସିଲେ ଗୋପପୁରକୁ। କଣ ହଉଛି? ଗୋପପୁରକୁ ନେଇ ଆସିଲେ, ଦେଖିଦେଲା ରେ ଯାହାକୁ ଦେଖିଥିଲେ ଗୋଗୋଷ୍ଠରେ ତାକୁ ଦେଖିଲେ ଗୋପପୁରରେ। ନିଶ୍ଚିନ୍ତ ମୁଁ ଆଜି ପରୀକ୍ଷାରେ ଫେଲ ହେଇଯିବି।
ଆଜ୍ଞା।
ବ୍ରହ୍ମା ଆଜି କଲେ କଣ? ଆରେ ବସା ହରଣେ ବ୍ରହ୍ମା ହାରେ, ବସା ହରଣେ ବ୍ରହ୍ମା ହାରେ, ଗୋବିନ୍ଦ ନାମ କୁସୁମରେ।
ଗୋବିନ୍ଦ ନାମ କୁସୁମରେ।
ଏଇଠି ଆଜ୍ଞା ଶରଣ ପଶିଲେ ବ୍ରହ୍ମା ଆଜ୍ଞା ଶରଣ ପଶିଲେ।
ତାରେ ପ୍ରକୃତି।
ଗୋଟିଏ ନାଁ ଦେଲେ ଗୋବିନ୍ଦ,
ଏଠି ବ୍ରହ୍ମା ହରିଣ ଶରଣ।
ଗୋଟିଏ ନାଁ ଦେଇଥିଲେ ମାଲ ଇନ୍ଦ୍ର, ଗୋଟିଏ ନାଁ ଦେଲେ ବ୍ରହ୍ମା।
ଆଚ୍ଛା,
ହେଲେ ହନ ଆଉ ଗୋଟିଏ ନାଁ ଦେଲା କିଏ?
ଆଉ ଗୋଟିଏ ନାଁ କିଏ ଦେଲେ?
ଆଉ ଗୋଟିଏ ନାଁ ଦେଲା କିଏ ନା ଯେତେବେଳେ ସମୟରେ ଏ ମା ଗୋପପୁରରେ ପ୍ରଭୁ ଜନ୍ମ ହେଲେ, ଗୋପପୁରରେ ଯେତେବେଳେ ପ୍ରଭୁ ଜନ୍ମ ହେଲେ, ଗୋପପୁର ଆଜି ଆନନ୍ଦିତ ହୋଇଯାଉଛି।
ଧୀରେ ଧୀରେ।
ସେଇ ସମୟରେ ନନ୍ଦ ଡାକିଦେଲେ ପୁରୋହିତ ମହୋଦୟଙ୍କୁ, ଡାକିଲେ ପୁରୋହିତ ମହୋଦୟ,
ଆଜ୍ଞା।
ଆଜ୍ଞା,
ଇଏ ଗୋପପୁରରେ ପିଲାଟି ଜନ୍ମ ହେଇଛି, ଇଏ ପିଲାର ଟିକେ ନାମକରଣ ହବ।
ହଁ, ଆଚ୍ଛା,
ଇଏ ପିଲାର ନାମକରଣ କରିବା ପାଇଁ ଆଜ୍ଞା ନନ୍ଦ ମହୋଦୟ ପୁରୋହିତ ମହୋଦୟଙ୍କୁ ଡାକିଲେ। ମାଲ ପୁରୋହିତ ମହୋଦୟ ଆସିଲେ, ଦେଖିଦେଲେ ଯେତେବେଳେ ପିଲାଟିକି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ବିଚାର କଲେ ଏ ପିଲା କିଏ, ଇଏ କାହିଁକି ଆସିছে, ପ୍ରଭୁ କାହିଁକି ଧରାଧାମକୁ ଆସିଥାନ୍ତି, ପ୍ରଭୁ କାହିଁକି ଆସିଥାନ୍ତି
କଣ ପାଇଁ?
ଆଜ୍ଞା।
ନା ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ଯୁଗକୁ ଯୁଗ ଅବତାର ହୋଇ ଆସନ୍ତି ରେ।
ଆଜ୍ଞା।
ଏଇ ସମୟରେ ପୁରୋହିତ ମହୋଦୟ ବିଚାର କଲେ ପ୍ରଭୁ ଆସିଛନ୍ତି ଏ ଧରାଧାମକୁ କାହିଁକି ନା ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ।
ଆଜ୍ଞା।
ପୁରୋହିତ ମହୋଦୟ ଡାକିଦେଲେ, ତୁମର ଯୋଉ ପିଲାଟି ଜନ୍ମ ହେଇଛି ଟିକେ ତାର ନାମକରଣ ହବ।
ନାମ କଣ ଦବା କହୁନା?
ଡାକିଦେଲେ ଗୋସେଇ, ତୁମର ନାମ ହଉଛି ନନ୍ଦ, ତୁମ ବଡ ଭାଇଙ୍କର ନାମ ହଉଛି ଉପନନ୍ଦ।
ଆଜ୍ଞା।
ଏଇ ଦୁଇ ନାମକୁ ମୁଁ ସୁମରଣା କରି ଏ ପୁଅଟିର ନାଁ ଦେଲି ଗୋବିନ୍ଦରେ। ପୁଅଟିର ନାଁ ଦେଇଦେଲେ ପ୍ରଭୁ ଗୋବିନ୍ଦ।
ଆଜ୍ଞା।
ହେଲେ ହନ ଯେତେବେଳେ ପୁଅଟିର ନାଁ ଦେଲେ ଗୋବିନ୍ଦ, ନନ୍ଦ ଆଜି ଟିକେ ଆନନ୍ଦିତ ହୋଇଗଲେ।
ବାବା
ପୁଅ ଟିକେ ଆଜ୍ଞା କୋଳରେ ଧରିଛନ୍ତି ନନ୍ଦ, ଆନନ୍ଦିତ ହେଇଯାଉଛନ୍ତି। କଣ କହୁଛନ୍ତି? ଆରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ
ବାବା।
ଏଇଠି ଗୋଟିଏ ନାଁ ଦେଲେ ଗୋବିନ୍ଦ।
ଆଜ୍ଞା।
ତିନି ଗୋବିନ୍ଦ ହେଇଗଲେ।
ଗୋଟିଏ ନାଁ ଦେଇଥିଲେ ଇନ୍ଦ୍ର, ଭଲ ଗୋଟିଏ ନାଁ ଦେଲେ ବ୍ରହ୍ମା, ଆଉ ଗୋଟିଏ ନାଁ ଦେଲେ ନନ୍ଦ।
ନନ୍ଦ।
ଆଜ୍ଞା।
ପତିବଡି ଜଗନ୍ନାଥ ଆସ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଜ୍ଞା।
ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଏଇ ପାଇଁ ଲେଖା ହେଇଛି ମୁଁ ଜାଣିପାରିଲିନି।
ତମେ ଆଉ ଜାଣିବ କୋଉଠି?
ନାଇଁ ନାଇଁ।
ନାଇଁ, ବୁଢା ଗଲା ବେଳେ ଜାଣିବ।
ଏ।
ସେହି ଗୋବିନ୍ଦଙ୍କର ନାମକୁ ଟିକେ ସ୍ମରଣା କଲେ ଆମେ ଏ ଭବ ସଂସାର କରିବା।
କରିବା।
ମାନେ ଗୋବିନ୍ଦ ଏଇ ତିନି।
ଆହୁରି ଅଛି।
ଆଉ କହୁନା, ଆଉ କିଏ କୋଉଠି ନା?
ନାଇଁ, ରାତି ଗୋବିନ୍ଦର କୁହାଇ ଦିଅ।
ଧୀରେ।
ଆହୁରି ନାଁ ଦେଇଛନ୍ତି କିଏ? ଯେତେବେଳେ ସମୟରେ ବାପାରେ ପିଲାଟି ପାଠ ପଢିବାକୁ ଯାଏ, ହେଲେ ମା ବର୍ତ୍ତମାନ ତ କେତେ ପ୍ରକାର ପାଠଶାଳା ବାହାରିଲାଣି।
ଆଜ୍ଞା।
ଇଂଲିଶ ମିଡିୟମ ଠାରୁ ଶିଶୁ ମନ୍ଦିର ଠାରୁ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ।
ଏବେ ସେ ବରଗଛ ମୂଳ ପାଠ ଅଛି ଆଉ ନାହିଁ।
ପୂର୍ବ ପୁରୁଷରୁ ଆମର ଚାହାଣୀରେ ପିଲାମାନେ ଗୁରୁଙ୍କ ନିକଟରେ ପାଠ ପଢିବାକୁ ଯାଉଥିଲେ।
ଧୀରେ।
ଯେତେବେଳେ ସମୟରେ ଗୁରୁଙ୍କ ନିକଟରେ ପାଠ ପଢିବାକୁ ଯାଆନ୍ତି, ସେଇ ସମୟରେ ସର୍ବପ୍ରଥମେ ଗୁରୁ ଆଜି କଣ କହନ୍ତି?
ଆଜ୍ଞା। କଣ?
ଏ ପୁଅ, ଏ ଖଡି ଟିକେ ଧ।
ହଁ, ଧଇଲି।
ଖଡି ଟିକେ ଧରି ମୁଣ୍ଡରେ ମାରେ।
ଧୀରେ।
ମୁଣ୍ଡରେ ମାରିଲା ପରେ କଣ କରିବୁ ନା ଗୁରୁଙ୍କୁ ସୁମରଣା କର।
କଣ?
ଗୁରୁଙ୍କୁ କଣ ସ୍ମରଣା କରିବି, କଣ କହିବି?
କଣ କହିବୁ ଜାଣିନୁ?
ସେମିତି କଣ କହିବି କହୁନାହାନ୍ତି?
ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର।
କହୁନାହାନ୍ତି, ଗୋବିନ୍ଦକୁ ସ୍ମରଣ କରିବି।
ଏଇଠି ନାଁ ଦେଇଥିଲେ ଗୁରୁଦେବ, ଗୋଟିଏ ନାଁ ଆଜ୍ଞା ଗୋବିନ୍ଦ।
ହେଲା ଚାରି।
ଲେହନ, ଆହୁରି ଗୋବିନ୍ଦ ଅଛି।
ଧୀରେ।
ଆହୁରି ଗୋବିନ୍ଦ ନାଁ ଦେଇଛନ୍ତି କିଏ?
କିଏ?
ନା ଆମର ଠାକୁର ଅନୁକୂଳ ଚନ୍ଦ୍ର।
କେତେ ଗୋବିନ୍ଦ?
କଣ କହିଲେ?
କଣ?
କେଇଟା?
ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
କଣ?
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ ବାପା ସାତ ଗୋବିନ୍ଦ।
ଧୀରେ।
ଲେହନ, ସେହି ଗୋବିନ୍ଦଙ୍କର ନାମକୁ ଯଦି ଆମେ ସୁମରଣା କରିବା,
4 11 ହେଲା।
ଆଜ୍ଞା।
ଏ ଭବ ସଂସାର ତରିବାରେ।
ବାପା।
ହେଲେ ହନ, ଆଜି ସତ୍ୟନାରାୟଣଙ୍କ ପବିତ୍ର ଦରବାରରେ ପାଲା ହଉଛି ସତ୍ୟଜିତ ବିଶ୍ଵରରେ।
କର।
ଧୀରେ ଧୀରେ।
ହଉ।
ଯାହା ନାଁ ଯେମିତି କାମ ସେମିତି।
ବିଶ୍ୱଜିତ।
ଆଜ୍ଞା।
ହଉ, ସେଇ ସତ୍ୟନାରାୟଣ ପଞ୍ଚଦେବତା ପାଲାଉଥିବା ପୁତ୍ର
ଆଚ୍ଛା।
ଆଜ୍ଞା।
ବିଶ୍ୱଜିତର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ଚାଲ ଯିବା ଚାଲ।
କୁଆଡ଼େ?
ହରିବୋଲ ପଇଲା, ପାଲା ସଇଲା।
ପାଲା ଆରମ୍ଭ ହେଇନି, ବସ।
ନାଇଁ ସାର୍, ହରିବୋଲ ପଇଲା।
ନାଇଁ, ଇଏ ଆମ ହରିବୋଲ ଆରମ୍ଭ।
ଧୀରେ ଧୀରେ।
ବାପାରେ ପଦିଏ ଡୁଆ ସଙ୍ଗୀତ ଦେଇ ଆମର ଗନ୍ତବ୍ୟ ପଥରେ ଟିକେ ପଥିକ ହବା। ଆରେ ନନ୍ଦର ଆନନ୍ଦ କହିଲେ ନ ସରେ।
ଧୀରେ।
ଆରେ ନନ୍ଦର ଆନନ୍ଦ କହିଲେ ନ ସରେ। ଆରେ ଗୋପକୁ ଫେରେ ଗୋବିନ୍ଦରେ। ଆରେ ଗଣ୍ଠି ଧନ, ଆରେ ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ।
ଗଣ୍ଠି ଧନ ଗୋକୁଳ ଚାନ୍ଦ
ମୋ ଧନରେ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ନନ୍ଦର ଆନନ୍ଦ କହିଲେ ନ ସରେ। ନନ୍ଦର
ଆନନ୍ଦ କହିଲେ ନ ସରେ।
ନନ୍ଦର ଆନନ୍ଦ କହିଲେ ନ ସରେ।
ନନ୍ଦର ଆନନ୍ଦ କହିଲେ ନ ସରେ।
ଗୋପକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ ଗୋକୁଳା ଚାନ୍ଦ ମୋ ଧନରେ। ମୋ ଧନରେ। ହଉ, ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ଅତ୍ରୈବଞ୍ଚରଣ ନାଥ କରୁଣା ସାଗର ଜୟ ଜଗବନ୍ଧୁ ହରି କାଳିୟ ହରି ଅଭାବ କୋଦୋର ବାବରେ ଡାକିଛି ଯିଏ ହୋଇଛ ତାହାର। ବାବରେ ଡାକିଲା ଗଜରଥ ନାରାୟଣ, ବାବରେ ଉଦ୍ଧାରି ନା ସେ କୁମ୍ଭୀର ପରାଣ। ହଉ ଶାସ୍ତ୍ରବିତ ମହୋଦୟ ଡରିଥିବେ ସ୍ରୋତେ, ବିଭୁ ଆରାଧନା ମାର୍ଗ ଭାବର ସଗେତେ। ହରିଭକତ ଭାବୁକ ଡରିଥିବେ କର୍ଣ୍ଣ, ମା ମାଉସୀ ଭଉଣୀ ମୋର ଅର୍ଥ ଯେତେ ଜନ। ହଉ ଏଡ଼େ ବଡ଼ ଗ୍ରାମ ପୁଣି ପବିତ୍ର ଏଠାବ, ହରିବୋଲ ହୁଳ ହୁଳି ହେଉଛି ଅଭାବ। ଆଉ ଥରେ ସଭା ଜନେ କରୁଅଛି ଅଳେ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳେ। ହରିବୋଲ ହୁଳ ହୁଳି ଯତ ଦୂର ଯିବ, ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ଆଉ ଥରେ ସଭା ଜନେ କରୁଅଛି ଅଳେ, ଆଉ ଥରେ ସଭା ଜନେ କରୁଅଛି ଅଳେ। ହେ ଆନନ୍ଦ ସାଗର ହରିବୋଲ ହୁଳ ହୁଳେ। ଯଦି ଆପଣମାନେ ଏ ବିଷୟବସ୍ତୁରେ ଖୁସି ହୋଇଥିବେ, ଆପଣମାନେ ମୋର କଣ୍ଟାକ୍ଟ ନମ୍ବର ରଖିଥାନ୍ତୁ। ଏ କଣ୍ଟାକ୍ଟ ନମ୍ବର ହେଉଛି 9861543418। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।